ଗୁଡ଼ ଫ୍ରାଇଡେ ପାଳିଲେ କରଞ୍ଜିଆର ଖ୍ରୀଷ୍ଟ ଧର୍ମାବଲମ୍ବୀ। କରଞ୍ଜିଆ ଖ୍ରୀଷ୍ଟ ଧର୍ମରେ ଗୁଡ଼ ଫ୍ରାଇଡେ ଦିନଟିକୁ ସାରା ବିଶ୍ୱରେ ଖ୍ରୀଷ୍ଟିଆନ ମାନେ ଧୁମଧାମରେ ପାଳନ କରୁଥିବା ବେଳେ କରଞ୍ଜିଆର ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଏହାକୁ ସେବା ଭାବନା ନେଇ ପାଳନ କରିଥିବା ଦେଖିବାକୁ ମିଳିଥିଲା। ଏଥିନିମନ୍ତେ କରଞ୍ଜିଆ ବାପିଷ୍ଟ ଚର୍ଚ୍ଚ ପକ୍ଷରୁ ଭକ୍ତମାନଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ କରଞ୍ଜିଆ ଏନଏସି ଅଧ୍ୟକ୍ଷା ପପି ପୃଷ୍ଟି, ଉପନଗରପାଳ ସ୍ୱରୂପ କୁମାର ପରିଜା,ବିଜେଡି ରାଜ୍ୟ ସମ୍ପାଦକ ଦିଲ୍ଲୀପ କୁମାର ସାହୁ, ବରିଷ୍ଠ ନେତା ଗିରିଧାରୀ ପୃଷ୍ଟି, 4 ନମ୍ବର ୱାର୍ଡ ସହିତ ଅନିତା ଚାତାର, ଯୁବନେତା ରୋହିତ ପୃଷ୍ଟି, ମହେଶ୍ୱର ନାଏକ ପ୍ରମୁଖ ଉପସ୍ଥିତ ରହି ଖ୍ରୀଷ୍ଟ ଧର୍ମାବଲମ୍ବୀ ମାନଙ୍କ ଉପରେ ଉଦିପ୍ତ କୁମାର ବେହେରା, ସୁମନ ସିଂ, ଡ଼ ହାପି ବର୍ନ ନାଏକ, ପେଷ୍ଟର ରେଭ ସିଡ଼ି ଲିମା ଙ୍କ ସହିତ ନମିତା ସିଂ, ଡ଼ ଶୋଷି ପ୍ରଭା ମୁଣ୍ଡା, ସବିତା ଲିମା, ପୋଲ୍ଲୋବ ସିଂ, ପ୍ରୀତମ ସିଂ, ରାଜେଶ ସିଂ ଓ ତପନ ସିଂ ପ୍ରମୁଖ ସହିତ ସହରର କଲେଜ ଛକ ନିକଟରେ ପଥଚାରୀଙ୍କୁ ସରବତ, ଥଣ୍ଡା ପାନୀୟ ଜଳ, ଶିଶୁଙ୍କୁ ଚକଲେଟ ବଣ୍ଟନ କରିଥିବା ଦେଖିବାକୁ ମିଳିଥିଲା। କରଞ୍ଜିଆରୁ ବି ଦିବ୍ୟାଂଶୁ ଶେଖର, ASPN news.